ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ। ଆଉ ଇଏ ଭାଇ ତ ଢେଙ୍କାନାଳ ଜାଣିଥିବେ। ଇଏ ଆମର ବାବା, ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଭୁବନେଶ୍ୱର ବ୍ଲକର ସଭାପତି ଆଜ୍ଞାଙ୍କର। ବହୁତ ଯାହା ବି ହଉ, ଭୁବନେଶ୍ୱର ଆଜି ଯାହା ବି ଆମେ ସବୁ ଆଲୋଚନା ଉପରକୁ ଗଲୁ, ଯାହା ଯେଉଁ ଅଫିସିଆଲି ବି ଗଲୁ, ସବୁ ଜିନିଷ ବାବାଙ୍କ ଥ୍ରୋରେ ହିଁ ଆମେ ଗଲୁ। ଆଉ ଭାଇ ଆମର ଦେବଗଡ଼ରୁ ଆମର ଆସିଛି ଭାଇ ମୋ ସାଙ୍ଗରେ। ଆଉ ଯାହା ବି କାର୍ଯ୍ୟକ୍ରମ ବିଷୟରେ ଆମର ସବୁ ଆଜି ହେଲା, ଗୋଟେ ହିସାବରେ ସେଟିଂ ହେଇଛି। ଆମେ ରାତିରେ ଯାଉଛୁ, ଅଜୁ ଭାଇ, ସୁମନ ଭାଇ, ଆମେ ସବୁ ପାଞ୍ଚ ଭାଇ ବସିବୁ। ବସିକି ରାତିରେ ଆଜି ଫାଇନାଲ୍ କରିବୁ। ଫାଇନାଲ୍ କଲା ପରେ, ଆମେ ପ୍ରୋଗ୍ରାମ୍ ଦେଲା ପରେ, ଆପଣମାନେ ଓଡ଼ିଶାରୁ କେମିତି ଆସିବେ, କ'ଣ କରିବେ, କ'ଣ କେଉଁ କେଉଁ ଡେଟ୍ରେ କେଉଁଠି କେଉଁ ଡିଷ୍ଟ୍ରିକ୍ଟ ପହଞ୍ଚିବ, ପ୍ରୋସିଜର୍ ପୁରା ବତାଯିବ। ଆଉ ଆମର ପରମିସନ୍ ବର୍ତ୍ତମାନ ଭୁବନେଶ୍ୱର ହେଇଛି, ଗୋଟେ ପ୍ରକାର ହେଇଛି, କିନ୍ତୁ ବଟ ନବୀନ ନିବାସ ପର୍ଯ୍ୟନ୍ତ ଏଇ ଗହଳି ଆକାରରେ ଯିବନି, ନର୍ମାଲ୍ ଯିବ ସେ ଜାଗାରେ। କିନ୍ତୁ ଆମେ ଯେମିତି ଆସିବା କଥା, ସେ ବିଷୟରେ ପୁରା ଆମେ ଆଲୋଚନା କରିକିରି ପୁରା ଡିଟେଲରେ ଆପଣମାନଙ୍କୁ ଆମେ ସନ୍ଧ୍ୟା ସୁଦ୍ଧା ଆଜି ରିପୋର୍ଟ କରୁଛୁ। ପରମିସନ୍ ତ ଆମର ହେଇଯାଇଛି, କଟକ ବି ପରମିସନ୍ ହେଇଗଲା, ଭୁବନେଶ୍ୱର ବି ପରମିସନ୍ ହେଇଗଲା, କିନ୍ତୁ ଆମର ବିଧାନସଭା ଯେଉଁ ଭିତରକୁ ଯିବାଟା, ସେଇ ବିଷୟରେ ଟିକେ ଆମେ ଆଲୋଚନା କରିକିରି ଫାଇନାଲ୍ ଦେବୁ। ଆଉ ବାବା କିଛି କହିବେ?
ଜୟ ଗୁରୁଦେବ। ଓଡ଼ିଶା ଡ୍ରାଇଭର ମହାସଂଘ ଯାହା ହଉ, ବହୁତ ଭାଇମାନେ ଆଗକୁ ନେଇଛନ୍ତି। ଭାଇମାନେ ଯେଉଁ ଆସିଛନ୍ତି, ଆମର ଦେବଗଡ଼ରୁ ଭାଇ ଆମର, ଆଉ ସବୁ ଏରୁ ଆସିଛନ୍ତି, ଅଜୁ ଭାଇ ବି ଆସୁଛନ୍ତି ପଦଯାତ୍ରାରେ। ଆମ ପାଇଁ ହିଁ ସେ କାମ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ସହଯୋଗ କରିବା ପାଇଁ ବାଧ୍ୟ। ଆଉ ଗୋଟେ କଥା ହେଲା, ଯେହେତୁ କୋଭିଡ଼ ଟାଇମ୍ ଚାଲିଛି, ସରକାର ଆମ ପାଇଁ କୌଣସି ସରକାର କୌଣସି ସୁବିଧା ସୁଯୋଗ ସମସ୍ତେ ମାନେ ଆପଣ ରାଲିରେ ଯେଉଁ ଆସିବେ, ନିଶ୍ଚିତ ଭାବରେ କୋଭିଡ଼ ନିୟମକୁ ମାନିବେ, ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
ସମସ୍ତେ ମାସ୍କ ପିନ୍ଧା ପାଇଁ।
ଆପଣ ସେଇ ନିୟମକୁ ମାନିକି ଆସିବେ। ରାସ୍ତା ଜାମ୍ କରିବେନି, ରାସ୍ତା ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ଯେମିତି ନ ହେବ, ସେଇପାଇଁ ଆପଣ ଧ୍ୟାନ ଦେବେ। ଆଉ ଭାଇମାନଙ୍କର ବହୁତ ସହଯୋଗ ରହିଛି। ଆଉ ଏବେ ଆମେ ବହୁତ ଚେଷ୍ଟା ଚଲେଇଛୁ। ନିଶ୍ଚିତ ଭାବରେ ଯାଇକି ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ଆମେ ଦେବୁ। ଆଉ ସେ ତ ପୋଲିସ ପ୍ରୋଟେକ୍ସନ୍ କରିଦେଇଛନ୍ତି, ଆପଣ ଆମେ ଭୟ କରନ୍ତୁନି। ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମେ ନବୀନ ସନ୍ଧ୍ୟାରେ ସବୁ ପ୍ରୋଗ୍ରାମ ହେବ, ଆଲୋଚନା ହେବ।
ସନ୍ଧ୍ୟାରେ, ଆଜି ସନ୍ଧ୍ୟାରେ ହିଁ ସବୁ ପ୍ରୋଗ୍ରାମ ଦିଆଯିବ ସବୁ ପ୍ରୋଗ୍ରାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।